ମୁଖ୍ୟ ଖଳନାୟକ ଭୂମିକାରେ ପ୍ରଥମ ଥର ପାଇଁ ସବୁ ସିନେମାରେ ସୁଯୋଗ ମିଳିଛି। ମୁଁ ତ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗେ।
ମଞ୍ଚ ଅଭିନୟ ଏବଂ ଏ ରୂପେଲି ପରଦାରେ କ୍ୟାମେରା ସାମ୍ନାରେ ଅଭିନୟକୁ କେମିତି ଅଲଗା ଦେଖନ୍ତି? କେତେ ଟଫ୍ ଲାଗେ କୋଉଟା?
ଅଭିନୟ ସବୁବେଳେ ସେମ୍, ବାସ୍ ସେଠି ବିଜିଏମ୍ ଥାଏ, ଏଠି ବିଜିଏମ୍ ନଥାଏ। ଏଠି ଖାଲି ଅଭିନୟ କରିବା ପାଇଁ ପଡ଼େ, ବିଜିଏମ୍ ତାପରେ ହୁଏ।
ସୁଟିଂ କେମିତି ରହିଲା ଏବଂ ଆଜି ଡବିଂ ଚାଲିଛି ଏବେ, କେମିତି ରହିଲା ଅଭିଜ୍ଞତା?
ବହୁତ ଭଲ ରହିଲା, ବହୁତ ଭଲ ରହିଲା। ବହୁତ ଭଲରେ ଭଲରେ ସିନେମା ସରିଲା। ଆଜି ବି ଡବିଂ ସରିବ, ବାସ୍ ଅପେକ୍ଷା ରିଲିଜକୁ ରଜରେ।
ଷ୍ଟୋରି କେମିତି ରହିଛି? ଦର୍ଶକ ଯଦି କିଛି ରିଭିଲ୍ କରିପାରିବେ ଷ୍ଟୋରି ବାବଦରେ, ବେଶୀ ତ କରିହେବନି, ଯଦି କିଛି ପାରିବେ ଆପଣ କ୍ୟାରେକ୍ଟର ବାବଦରେ କିଛି କହିବା ପାଇଁ।
ବାସ୍ ଏତିକି କହିବି, ଭଲ କାହାଣୀ। ଆମର ଯିଏ ଡାଇରେକ୍ଟର ଅଛନ୍ତି ଦିଲୀପ ଭାଇ, ବହୁତ ଭଲ ଭାବରେ ତାକୁ ପିକ୍ଚରାଇଜେସନ୍ କରିଛନ୍ତି। ନୂଆ ହିରୋ ଶୁଭମ। ଆଉ ଆପଣମାନେ ଦେଖିଲେ ନିହାତି ଆପଣଙ୍କୁ ନୂଆ ନୂଆ ଲାଗିବ, ନିହାତି ଭଲ ଲାଗିବ।
ଯାତ୍ରାରେ ରାତି ଅନିଦ୍ରା ହେଇକି ଅଭିନୟ କରିବା ଏବଂ ଏଠି ବ୍ରଡ ଡେ ଲାଇଟ୍ରେ ଅଭିନୟ ଭିତରେ ଅଲଗା ଆପଣ କିଛି ନାହିଁ ନା? ଆପଣ କେମିତି ମ୍ୟାନେଜ କରିବେ କଲେ ଏବଂ କେମିତି ମ୍ୟାନେଜ କରିବେ ଆଗକୁ?
କଷ୍ଟ ଅଛି ନା, ରାତିରେ ଯାତ୍ରା ସାରି ଦିନରେ ଖରାରେ ଠିଆ ହେଇକି ସୁଟିଂ କରିବା, ଦିନରେ ଅନିଦ୍ରା ହେବାଟା ବହୁତ କଷ୍ଟ। ତା ଭିତରେ ମ୍ୟାନେଜ କରିବା ପାଇଁ ପଡ଼େ।
ଆମେ ଭାବିନେବା କ'ଣ ପୀୟୂଷ ଏବେ ଫୁଲ୍ ଟାଇମ୍ ସିନେମାକୁ ଆସିଗଲେ ନା ଏବେ 50-50 କହିବା, ଅଧା ଗୋଟେ ପାଦ ସେଠି ଗୋଟେ ପାଦ ଏଠି ରଖିବେ?
ନା, ଯାତ୍ରା ହେଉଛି ମୋର ମୁଖ୍ୟ।